ଦେନ୍ ସାଙ୍ଗମାନେ, ଆମର ଭିଡ଼ିଓଟି ସରିଥିଲା ଦହିବରା ପାଖରେ। ଦହିବରା ଖାଇବା ପାଇଁ ଆମେ ପହଞ୍ଚିଥିଲୁ ବିରଜା ହାଇସ୍କୁଲ ପାଖରେ। ତ ଆମ ଦହିବରାର ପ୍ରାଇସ୍ଟା ଥିଲା 20 ଟଙ୍କା, କିନ୍ତୁ ଏତେ ଟେଷ୍ଟ ବି ଭଲ ନଥିଲା। ଦେନ୍ ଆମେ ବାହାରି ଆସିଥିଲୁ, କିଛି ମାର୍କେଟରୁ ପିଜୁଳି ନେଇକି ଆସିଥିଲୁ। ପିଜୁଳିର କ୍ୱାଲିଟି ଏକ ନମ୍ବର ଥିଲା ଆଉ ଖାଇବାର ସ୍ୱାଦ ବି ବହୁତ ବଢ଼ିଆ ଥିଲା। ବହୁତ ୟମି ଲାଗୁଥିଲା, ବହୁତ ମିଠା ବି ଲାଗୁଥିଲା। ତ ତାକୁ ଖାଇ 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 ଆମେ ପହଞ୍ଚି ଯାଇଥିଲୁ ଆମ ଖାଇବାକୁ ବସେ। ତ ମୋ ପାଇଁ ମୋ ବୋଉ ବାଢ଼ି ଦେଇଥିଲା ଭାତ, ତା ସହିତ ବୋଇତାଳୁ ଫୁଲ ବରା, ତା ପାଇଁ ତା ସହିତ କିଛି ତରକାରୀ। ବୋଇତାଳୁ ଫୁଲ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନାହିଁ ନିଶ୍ଚିତ କମେଣ୍ଟ ଜଣାଇବେ। ତାପର ଦିନ ସକାଳରେ ଆମର ଆସିଯାଇଥିଲା ଗୁପଚୁପ୍, ତ ତାକୁ ଫଟାଫଟ ଖିଆଯାଇଥିଲା। ତାପରେ ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା କି ମୁଁ ମେଳାରୁ ଯେଉଁ ଜିନିଷ ଆଣିଛି ସବୁ ଆପଣମାନଙ୍କୁ ତ ନ ଦେଖିଲେ ହେବ ନାହିଁ। ଯେହେତୁ ଆପଣମାନଙ୍କୁ ମୁଁ କହିଥିଲି, ତ ଦେଖିନିଅନ୍ତୁ ଫଟାଫଟ। ଏଇ ଜିନିଷ ସବୁ ମୁଁ ନେଇକି ଆସିଥିଲି। ଆଉ ଗୋଟେ କଥା କି ଆପଣମାନଙ୍କ ପାଇଁ ଗୋଟେ କିଛି କ୍ୱେଶ୍ଚିନ୍ ରହିବ କି ଏଇ ଜିନିଷ ସବୁର ପ୍ରାଇସ୍ କେତେ ସବୁ ଆସିବ, ନିଶ୍ଚିତ ଟିକେ କମେଣ୍ଟରେ ଜଣାଇବେ, ତାର ମୁଁ ରିପ୍ଲାଏ ନିଶ୍ଚିତ କରିବି। ଏଇ ଆଉ ଗୋଟେ କଥା କି ଏଇ ବ୍ରସ୍ର ପ୍ରାଇସ୍ଟା କେତେ?